କରୋନା ଭୂତାଣୁ ବାୟୁରେ ବ୍ୟାପୁଥିବା ନେଇ ପୂର୍ବରୁ ଅନେକ ବୈଜ୍ଞାନିକ ସତର୍କ କରିଛନ୍ତି। ଏପରିକି କରୋନା ଭୂତାଣୁ ବାୟୁରେ ଘଣ୍ଟା ଘଣ୍ଟା ଧରି ସକ୍ରିୟ ରହୁଥିବା କଥା ବି କୁହାଯାଏ। ହେଲେ ଏବେ ବ୍ରିଟେନର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ବ୍ରିଷ୍ଟୋଲର ଗବେଷକମାନେ କହିଛନ୍ତି ଯେ ବାୟୁରେ 5 ମିନିଟ୍ ଭିତରେ ଭୂତାଣୁର କ୍ଷମତା ହ୍ରାସ ପାଉଛି। ତେବେ ବଡ଼ ବଡ଼ ବୈଜ୍ଞାନିକ ଏହାକୁ ସ୍ୱୀକୃତି ଦେଇନାହାନ୍ତି।
5 ମିନିଟ୍ରେ ଦୁର୍ବଳ ହେଉଛି କରୋନା ଭୂତାଣୁ, ଦାବି କଲେ ବ୍ରିଷ୍ଟୋଲ ୟୁନିଭର୍ସିଟିର ଗବେଷକ। ସାରା ବିଶ୍ୱରେ କରୋନା ସଂକ୍ରମଣ ବଢୁଥିବା ବେଳେ ବଡ଼ ବୟାନ ଦେଇଛନ୍ତି ବ୍ରିଟେନର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ବ୍ରିଷ୍ଟୋଲର ଗବେଷକ। 5 ମିନିଟ୍ ଭିତରେ କରୋନା ଭୂତାଣୁର କ୍ଷମତା ହ୍ରାସ ପାଉଥିବା ନେଇ ସେମାନେ ଦାବି କରିଛନ୍ତି। କହିଛନ୍ତି, ଜଣେ କରୋନା ଆକ୍ରାନ୍ତ ନିଶ୍ୱାସ ଛାଡ଼ିବା ବେଳେ ଭୂତାଣୁର ଯେତିକି କ୍ଷମତା ଥାଏ, ମାତ୍ର 20 ମିନିଟ୍ ମଧ୍ୟରେ 90% କ୍ଷମତା ହ୍ରାସ ପାଉଛି। ଅର୍ଥାତ୍ ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଆଖି ଦୃଶ୍ୟା ଭାବେ ହ୍ରାସ ପାଉଛି ଏହାର ସଂକ୍ରମକ କ୍ଷମତା। ମେଡ୍ ଆର୍କାଇଭ୍ରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ସ୍ୱତନ୍ତ୍ର ବୈଜ୍ଞାନିକ ପଦ୍ଧତିରେ କରୋନା ଭୂତାଣୁକୁ ନେଇ କରାଯାଇଛି ଗବେଷଣା। ଭୂତାଣୁ ଥିବା ଜଳୀୟ କଣା ସ୍ୱତନ୍ତ୍ର ଚାମ୍ବରରେ ରଖାଯାଇଥିଲା। ସାଧାରଣ ତାପମାତ୍ରା, ଆଲୋକ, ଜଳବାୟୁ ମଧ୍ୟରେ ପରୀକ୍ଷା କରାଯାଇଥିଲା। ଭୂତାଣୁର ପରିବର୍ତ୍ତନକୁ ଲକ୍ଷ୍ୟ ରଖିଥିଲେ ଗବେଷକ। ଗବେଷଣାରୁ ଜଣାପଡ଼ିଥିଲା, କିଛି ମିନିଟ୍ ମଧ୍ୟରେ ଦୁର୍ବଳ ହେଉଛି ଭୂତାଣୁ। ଆର୍ଦ୍ରତା କମ୍ ରହିଲେ ଭୂତାଣୁର ସଂକ୍ରମକ କ୍ଷମତା ଯଥେଷ୍ଟ ହ୍ରାସ ପାଉଛି। ଏହି ଗବେଷଣା ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞମାନଙ୍କ ସ୍ୱୀକୃତି ପାଇନାହିଁ। ପୂର୍ବରୁ କରୋନା ଭୂତାଣୁକୁ ଘଣ୍ଟା ଘଣ୍ଟା ଧରି ସକ୍ରିୟ ରହୁଥିବା ନେଇ କହିଥିଲେ ବୈଜ୍ଞାନିକ। ତେବେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରୋନା ଲଢ଼େଇର ସବୁଠୁ ବଡ଼ ଅସ୍ତ୍ର ବୋଲି କହିଛନ୍ତି ବିଶେଷଜ୍ଞ। Bureau report, Kanak news.